ଆକ୍ଚୁଆଲି ମୋତେ ଡୁଏଟ୍ କରିବା ପାଇଁ ଭଲ ଲାଗେନି, ମୋତେ ଟିକେ ପାଥେଟିକ୍ ସଙ୍ଗ୍ କରିବା ପାଇଁ ଭଲ ଲାଗେ। ସେଥିପାଇଁ ତ ଉର୍ମିଙ୍କ ସହିତ ଡୁଏଟ୍ ପାଥେଟିକ୍ରେ କ'ଣ କରିବି? ତ ସେଥିପାଇଁ ରୋମାଣ୍ଟିକ୍ ସଙ୍ଗ୍ ମୋତେ ଟୋଟାଲି ପସନ୍ଦ ବି ନୁହେଁ। ଆଉ ଚାଲନ୍ତୁ ଦେଖିବା, ଯେତିକି ସମ୍ଭବ ସେତିକି ବି କରିବା। ଚାଲନ୍ତୁ। ଏଇ ତୁ କ'ଣ କହୁଛି? ତୁ କି ଚକୋଲେଟ୍ ଖାଉଛ ଦେଖିଲ? ଏଇଟା କି ଚକୋଲେଟ୍? ଏଇଟା ଲଲିପପ୍। ଏତେ ବଡ଼ ଲଲିପପ୍ କିଏ ଦେଲେ? ବଡ଼ ଅପା ଦେଇଛନ୍ତି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଉର୍ମି ସଜବାଜ ହେଇସାରିଲେଣି ଜୋକଡ଼ିଆ ଯିବେ ବୋଲି। ମୁଁ ଯେଉଁ ଆପଣଙ୍କୁ କହିଥିଲି ଜୋକଡ଼ିଆ ଯିବି, ଭିଡ଼ିଓ କରିକି ଆପଣଙ୍କୁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି ଜୋକଡ଼ିଆରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ଚାଲନ୍ତୁ, ଉର୍ମିଙ୍କ ସହିତ ମାମା ବି ସଜବାଜ ହେଇସାରିଲେଣି, ମାମା ବି ଯିବ ବୋଲି। କିଛି କଥା ହେବା। ଉର୍ମି, କୁଆଡ଼େ ଯିବ? ମାମା, ତୁ କୁଆଡ଼େ ଯିବୁ ଲୋ? ସମସ୍ତେ ବି ବାହାରି ସାରିଲେଣି। ଏଠି ପୁଅ ବି ରେଡ଼ି ହେଉଛି, ଜ୍ୟାକେଟ୍ ପିନ୍ଧୁଛି ଅଲରେଡ଼ି। ଏବେ ବି ସେ ଆମ ସହିତ ବି ଜୋକଡ଼ିଆ ଯିବ। ଆଉ ଏଠି ଆମ ସାଇ ପୁରା ରେଡ଼ି ହେଇକି ବସିଛି। ସାଇ, ଟିକେ ହାଇ କହିଦିଅ। ହେଇ, ସାଇ ବି ଆପଣମାନଙ୍କୁ ହାଇ କହିଦେଲା। ଆଉ ଉର୍ମି, ଜୋକଡ଼ିଆରେ ରିଲ୍ସ ବନେଇବ ନା ଖାଲି ବ୍ଲଗ୍ କରିକି ଆସିବା?
ଦେଖିବା କଣ କରିବା, ଗୋଟେ ବ୍ଲଗ୍ କରିଦବା, ରିଲ୍ ବି ଗୋଟେ କରିଦବା।
ଆଚ୍ଛା, ଆଉ କୋଉଠିକି ମାମା ଯିବୁ ତୁ ଏଇଖିଣା? ଜୋକଡ଼ିଆ ଯିବୁ। ଜୋକଡ଼ିଆ ରିଲ୍ସ ବନେଇବୁ ନା ଖାଲି ବୁଲିକି ଆସିବ?
ରିଲ୍ସ କରିବୁ, ବୁଲିବୁ, ବ୍ଲଗ୍ ବନେଇବୁ, ଆସିବୁ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଦେଖିବା ଦେଇ ହେରିକା କ'ଣ କରୁଛନ୍ତି। ଦେଇ ବି ବାହାରିଥିଲା ଯିବ ବୋଲି, ଆଉ ସିଏ ବାହାରି ସାରିଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଇଗଲୁଣୁ, ଆମେ ଯିବୁ ବୋଲି ଜୋକଡ଼ିଆ। ତ ଜୋକଡ଼ିଆରୁ ଆସିକି ଦେଇ, ପୁଅ, ଝିଅ ସବୁ ପଳେଇବେ, ଘରକୁ ପଳେଇବେ। ଆଉ ଚାଲନ୍ତୁ ଦେଖିବା ସବୁ ବାହାରିଲେଣି ନା ବାହାରି ନାହାନ୍ତି। ଉର୍ମି କୁଆଡ଼େ ଗଲେ, ଦେଖା ନାହିଁ। ଘରୁ ବାହାରୁଛନ୍ତି। ଆଉ ଏଠି ସବୁ ମାମାର ବାପା, ବୋଉ, ଦେଇ ସବୁ ଛିଡ଼ା ହେଇଛନ୍ତି, ଯିବେ ବୋଲି। ଆମେ ଜୋକଡ଼ିଆ ଯିବୁ। ଆସିକି ସାଙ୍ଗେ ସାଙ୍ଗେ ଦେଇ ତା ଘରକୁ ପଳେଇବ, କହୁଛି ଖାଇବନି, ସେମିତି ପଳେଇବ। ଚାଲନ୍ତୁ ଯିବା, ଏବେ ବାହାରିବା। ଆଉ ଜୋକଡ଼ିଆରେ ପହଞ୍ଚିକି ମୁଁ ଆପଣଙ୍କ ସହିତ ସେଠି ବ୍ଲକରେ ଆପଣଙ୍କ ମୋର ଦେଖାହେବ। ଚାଲନ୍ତୁ, ଆମେ ଏବେ ଜୋକଡ଼ିଆ ପାଖାପାଖି ହେଇଗଲୁଣୁ। ଆମେ ଏଠି ଛିଡ଼ା ହେଇଛୁ ଏଥିପାଇଁ ଯେ ଦେଇ ହରିକା ପଛରେ ଆସୁଥିଲେ, ପୁଅ ଦେଇ ହରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ପାଇଁ ୱେଟ୍ କରିଛୁ। ହେଇ ବୋଧହୁଏ ଆସିକି ପହଞ୍ଚିଗଲେଣି। ଏ ଦେଖନ୍ତୁ, ଆସିକି ପହଞ୍ଚିଗଲେ। ଏବେ ଆମେ ଫେର ଚାଲିଲୁ। ଆଉ ଅଳ୍ପ ବାଟ ରହିଲା ଜୋକଡ଼ିଆ। ଆଉ ପହଞ୍ଚିକି ମୁଁ ଆପଣଙ୍କ ସହିତ ସେଠି ବ୍ଲକରେ କଥା ହେଉଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଜୋକଡ଼ିଆରେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ମୁଁ ଯେଉଁ ଆପଣଙ୍କୁ କାଲି ଯେଉଁ ବ୍ରିଜ୍ କଥା କହୁଥିଲି, ସେ ବ୍ରିଜ୍କୁ ଆମେ ଦେଖିବା, ଯେଉଁଟାକି ଇଂରେଜ ଅମଳର ବ୍ରିଜ୍ ଯେଉଁଟା ଅଛି, ଲୁହା ପୋଲ, ଚୂନ ଇଟାରେ ସେ ବ୍ରିଜ୍ ତିଆରି ହେଇଥିଲା। ଆଉ ଏପର୍ଯ୍ୟନ୍ତ ବି ସେ ବ୍ରିଜ୍ ଚାଲିଛି। ଆଉ ଚାଲନ୍ତୁ ସେ ବ୍ରିଜ୍କୁ ଦେଖିବା। ଏଠି ବି ସମସ୍ତେ ପହଞ୍ଚିଗଲେଣି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ସେ ବ୍ରିଜ୍ କେମିତି ତିଆରି ହେଇଛି, କେମିତି ହେଇକି ଲୋକ ଯିବା ଆସିବା କରୁଛନ୍ତି, ତା ଉପରେ ଗାଡ଼ି ବି ଯାଉଛି। ଚାଲନ୍ତୁ ଯିବା ଦେଖିବା, ଯିବା ଦେଖିବା ଜୋକଡ଼ିଆର ସେ ଯେଉଁ ଲୁହା ପୋଲ ଅଛି, କେମିତି ଅଛି ସିଚୁଏସନ୍ ପୋଲର। ଏବେ ବି ଗାଡ଼ି ସେଥିରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଦେଖିବା। ସାଇ ପୁରା ଆଗରେ ପୁରା ଚାଲିଛି, କାରଣ ସେ ଏଠି ବହୁତ ଥର ଆସିଲାଣି ନା ବୁଲିବା ପାଇଁ, ସେଥିପାଇଁ ତାକୁ ବାଟ ଦେଖେଇ ଦେଖେଇ ସମସ୍ତଙ୍କୁ ସାଇ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଜୋକଡ଼ିଆ ଷ୍ଟାର୍ଟିଂ ବ୍ରିଜ୍। ଦେଖନ୍ତୁ, ଆମେ ଏଇଖିଣା ଇଂରେଜ ଅମଳର ପୋଲ ଉପରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଏଠିକାର ନଜାରା, ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ। ଆପଣମାନେ ବି ଯଦି କେବେ ଆସନ୍ତି ଯାଜପୁର ରୋଡ଼, ତ ଯାଜପୁର ରୋଡ଼ରୁ ଜୋକଡ଼ିଆ ରହିବ 7 କିଲୋମିଟର। ଦେଖନ୍ତୁ, ଏ ପୋଲରେ ବି ଗାଡ଼ି, ସାଇକେଲ ସବୁକିଛି ଚାଲୁଛି, ସବୁକିଛି ଯାଉଛି। ଭାଇମାନେ ଗାଡ଼ି, ସାଇକେଲ ସବୁ ପୋଲ ଉପରେ ନେଇକି ଯାଉଛନ୍ତି। ପୋଲ କେତେ ଷ୍ଟ୍ରଙ୍ଗ ହେଇକି ଅଛି ଦେଖନ୍ତୁ ଆପଣମାନେ। ମାନେ ଏପର୍ଯ୍ୟନ୍ତ ବି ପୋଲର ଷ୍ଟ୍ରକ୍ଚର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଚୂନ ଇଟାରେ ସବୁ ତିଆରି ହେଇଛି ଆପଣଙ୍କର ପିଲର ଗୁଡ଼ା, ଏପର୍ଯ୍ୟନ୍ତ ଟିକେ ବି କିଛି ଇଏ ହେଇନି। ଏଇଟା ହେଉଛି ତମର ତଳର ନଜାରା। ଦେଖନ୍ତୁ, ଆମେ କେତେ ଉପରେ ଅଛୁ, କେତେ ବଡ଼ ପୋଲ ହେଇଛି। ଏପଟ ଦେଖନ୍ତୁ, ଏଇଠି ଟିକେ ତଳ ପଟେ ଦେଖିଦିଅନ୍ତୁ, ମୁଁ ଉପରେ ବି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି। ଆପଣ ଯଦି ବି ଯାଜପୁର ରୋଡ଼ ଆସନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୋକଡ଼ିଆ ଆଉ ସରୋବର ଆସିବେ। ସରୋବର ହେଉଛି ତୀର୍ଥସ୍ଥାନ, ଜୋକଡ଼ିଆ ହେଉଛି ଆମର ବଣଭୋଜି କରିବା ପାଇଁ ବି ଲୋକ ଆସନ୍ତି। ଆଉ ଏଠି ବି ବହୁତ ଲୋକ ଆମର ଏଠି ଯେଉଁ ଅଛନ୍ତି, ରିଲ୍ସ ବନାଉଛନ୍ତି ତଳେ ଆସିକି। ସେଠି ବି ଗୋଟେ ପୋଲ ଅଛି, ଯେଉଁଟାକି ସେପଟେ ନୂଆ ପୋଲ ତିଆରି ହେଇଛି, ଏପଟ ବାଟେ କମ୍ୟୁନିକେସନ୍ ପାଇଁ ଅସୁବିଧା ହେଲା ବୋଲି। ଆଉ ଚାଲନ୍ତୁ ସେପଟ ପୋଲକୁ ବି ଯିବା, ଆଉ ତଳେ ବି ଯାଇକି ରିଲ୍ସ ବି ଉର୍ମି କିଛି ବନେଇବେ, ମାମା ବି କିଛି ରିଲ୍ସ ବନେଇବେ। ତ ଏଇ ତଳେ ବି ଆମେ ରିଲ୍ସ କିଛି ବନେଇବା। ଆଉ ଏବେ ଆମେ ପୋଲ ଦେଖାଉଛୁ ଯେହେତୁ ଆପଣଙ୍କୁ, ଆଉ ଦେଖନ୍ତୁ ଆପଣ ଭଲ ଭାବେ ପୋଲର ନଜାରା ଟିକେ ଦେଖନ୍ତୁ। ଆସନ୍ତୁ କଥା ହେବା ଉର୍ମିଙ୍କ ସାଙ୍ଗରେ। ଉର୍ମି, ପୋଲ ଆଗରୁ ଦେଖିଥିଲ? ଦେଖିନଥିଲ ନା?
ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ଆଉ ତଳକୁ ଅନେଇଲା ବେଳକୁ ମୋ ମୁଣ୍ଡ ବି ବୁଲଉଛି।
ତଳକୁ ଅନେଇଲା ବେଳକୁ ମୁଣ୍ଡ ବୁଲଉଛି ଉର୍ମିଙ୍କର, ଦେଖନ୍ତୁ।
ଏତେ ପାଣି ସାଉଣ୍ଡ।
ଦେଖନ୍ତୁ। ମାମା, ଆଗରୁ ଆସିଥିଲ ଏଠିକି?
ନା, ଫାର୍ଷ୍ଟ ଟାଇମ୍ ଆସିଛି।
ଭଲ ଲାଗୁଛି ନା?
ଭଲ।
ଆଉ ଟିକେ କହିଦିଅ ସମସ୍ତଙ୍କୁ, ଫ୍ରେଣ୍ଡ ମାନେ ଆସିବେ। ଟିକେ ଗୋଟେ ମିନିଟ୍, ଆମର ଲୋକମାନେ ପାସ୍ କରୁଛନ୍ତି, ଯାଉଛନ୍ତି, ସେଥିପାଇଁ ପୋଲରେ ସ୍ପେସ୍ ନଥିବାରୁ ଟିକେ ଜାକିକି ଛିଡ଼ା ହେବାକୁ ପଡ଼ୁଛି। ଆଉ କ'ଣ କରିବା, ଚାଲନ୍ତୁ। ସ୍ପେସ୍ ନଥିବାରୁ ଟିକେ କଞ୍ଜେଷ୍ଟେଡ଼ ପୁରା ପୋଲ। ଗୋଟେ ବାଇକ୍ ଗଲେ ଆଉ ଗୋଟେ ଜଣେ ଛିଡ଼ା ହେବା ବି ଅସମ୍ଭବ ହେଇଯାଉଛି। ତଥାପି ତା ଉପରେ ଆପଣଙ୍କର ବାଇକ୍, ସାଇକେଲ ସବୁକିଛି ଚାଲିଛି। ଚାଲନ୍ତୁ, ଆହୁରି ଗୋଟେ ଗାଡ଼ି ଆସୁଛି, ଆଉ କ'ଣ କରିବା। ଆସନ୍ତୁ ଉର୍ମିଙ୍କ ସହିତ କଥା ହେବା। ଦେଇ ତ ଆଗରୁ ଆସିଥିଲ?
ମୁଁ ଥରେ ଆସିଥିଲି, କିନ୍ତୁ ଏଇ ରାସ୍ତାରେ ପଳେଇଛି ଆଉ ପୋଲରେ।
ଭଲ ଲାଗୁଛି ନା?
ହଁ, ଭଲ।
ଟିକେ ଲୋକମାନଙ୍କୁ କହିଦେଲୁ, ଯିଏ ଆସିବେ ଏଠି ବୁଲିବାକୁ ଆସିବେ।
ଯିଏ ବି ଆସିବେ ବ୍ରିଜକୁ ଟିକେ ଆସିବେ, ଗୋଟେ ବହୁତ ପୁରାତନ ବ୍ରିଜ୍, ଆଉ ଚେଷ୍ଟା କରିବେ ଆସିବା ପାଇଁ ଯାଜପୁର ରୋଡ଼ ଆମର ଜୋକଡ଼ିଆ ବ୍ରିଜ୍।
ଜୋକଡ଼ିଆରୁ 7 କିଲୋମିଟର ରହିବ ଆପଣଙ୍କର ଯାଜପୁର ରୋଡ଼ରୁ ଜୋକଡ଼ିଆ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ। ଏଇଠି ପୁଅ ବି ଫଟୋ ଉଠେଇଲାଣି। ଆଉ ଆସନ୍ତୁ ଉର୍ମିଙ୍କ ସହିତ କିଛି କଥା ହେବା। ଟିକେ ଲୋକମାନଙ୍କୁ କହିଦେଲ, ଯିଏ ଯେତେବେଳେ ଆସିବେ, ସାଙ୍ଗମାନେ ସବୁ ବୁଲିବାକୁ ଆସିବେ।
ଆଉ ଯେତେବେଳେ ଯିଏ ଆସିବେ ଯାଜପୁର ରୋଡ଼, ନିଶ୍ଚିତ ଭାବରେ ଆସିବେ ଜୋକଡ଼ିଆ, କାରଣ ଏଇ ପୋଲଟାକୁ ଦେଖିକି ଯିବେ, କାରଣ ମୋତେ ଏତେ ଡର ଲାଗୁଛି, ଆପଣମାନେ ବି ଆସିକି ଟିକେ ଡରି ଡରିକା ଯାଆନ୍ତୁ। ଆଉ ଆମ ଉର୍ମି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା କମେଣ୍ଟ ବି ଦିଅନ୍ତୁ, ଆଉ ଆମେ କେମିତି ଆଗକୁ ବଢ଼ୁ ଟିକେ ଆମକୁ ସପୋର୍ଟ କରନ୍ତୁ। Thank you, ଆଉ କିଛି କହିବିନି।
ଚାଲନ୍ତୁ, ଆମେ ଏବେ ଆସିକି ବ୍ରିଜ୍ର ତଳେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆପଣଙ୍କର ବ୍ରିଜ୍ ଦେଖନ୍ତୁ, ଯେଉଁଠିକି ଆମେ ଉପରକୁ ଯାଇଥିଲୁ, ଲୁହା ପୋଲ। ଆଉ ଏପଟେ ହେଉଛି ସେ ଯେଉଁ ନୂଆ ପୋଲ ତିଆରି ହେଇଛି, ବଡ଼ ପୋଲଟା। ଆଉ ଚାଲନ୍ତୁ, ଏଠିକାର ନଜାରା ସବୁ ଦେଖିବା। ସମସ୍ତେ ରେଡ଼ି ହେଇଗଲେଣି ପାଣି ପାଖକୁ ଯିବା ପାଇଁ, ପାଣି ଦେଖିବା ପାଇଁ ଯିବେ ବୋଲି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି। ଏବେ ମାଛ ସବୁ ଜାଲ ବସିଛି, ମାଛ ବି ସବୁ ଧରୁଛନ୍ତି। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ଜୋକଡ଼ିଆ ଆମେମାନେ ଆସୁ ସକାଳୁ ସକାଳୁ, ଆଉ ମାଛ ଯେଉଁ ଧରା ପଡ଼େ ନା, ଦେଶୀ ମାଛ, ଆଉ ବହୁତ ବଢ଼ିଆ ଲାଗେ। ବାପା କୁହନ୍ତି ଦେଶୀ ମାଛଟା ମିଠା ଲାଗେ ବୋଲି, ଆଉ ଭଲ ଲାଗେ ବି ସେ ମାଛ ଖାଇବା ପାଇଁ। ଆଉ ଏଠି ଯଦି ଟିକେ ଲେଟ୍ କରିଦେବେ, ଗୋଟେ ବି ମାଛ ପାଇବେନି, ସବୁ ଲୋକମାନେ ନେଇଯାଇଥିବେ। ତ ଯଦି ବି ମାଛ ନେବାର ଥିବ, ଆମେମାନେ ସକାଳୁ ଆସୁ। ଆପଣମାନେ ବି ଯଦି କେବେ ମାଛ ନେବେ ତ ସକାଳୁ ନିହାତି ଭାବରେ ଆସିକି ପହଞ୍ଚିବେ, ଆଉ ମାଛ ବହୁତ ମାଛ ପାଇବେ। ଦେଖନ୍ତୁ ଏଠିକାର ନଜାରା। ଏଇ ବ୍ରିଜ୍ ଆପଣଙ୍କୁ ଦେଖାଉଥିଲି, ଇଂରେଜ ଅମଳର ବ୍ରିଜ୍, ଯେଉଁଠିକି ଏପର୍ଯ୍ୟନ୍ତ ବି ସେ ବ୍ରିଜ୍ ଅଛି। କିଛି ବି ସେ ବ୍ରିଜ୍ରେ ଅସୁବିଧା କିଛି ବି ହେଇନାହିଁ। ଆଉ ପାଣି କେମିତି ମାଡ଼ ହେଉଛି ଦେଖନ୍ତୁ। ସେଇ ଯେଉଁ ବ୍ରିଜ୍ ପାଖରେ ହାଇଟ୍ ଅଛି, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ସେଇଠୁ ପାଣିଟା ଆସିକି ତଳେ ମାଡ଼ ହେଇକି ତଳେ ପୁରା ପଥର ତଳେ ଦିଆହେଇଛି, ସବୁ ପଡ଼ୁଛି। ଆଉ ସେପଟେ ରହୁଛି ଗୋଟେ ଗାଁ ରହୁଛି। ଆଉ ଏପଟେ ତ ଆପଣଙ୍କର ଷ୍ଟାର୍ଟିଂ ରହୁଛି, ଆପଣଙ୍କର ଯାଜପୁର ରୋଡ଼ରୁ ଆସିଲା ବେଳେ ଏଇପଟେ ବାଟେ ଆସିବେ। ଆଉ ଆପଣ ଯଦି NH ଦେଇକି ଆସନ୍ତି ତ କୁଆଖିଆରୁ ଆପଣ ରିଟର୍ଣ୍ଣ କଲେ ଆପଣ ଏଇପଟ ଦେଇକି, ଏଇ ବ୍ରିଜ୍ ଦେଇକି ଆସିବେ। ଏଇ ବ୍ରିଜ୍ ଏଇପଟ ଦେଇକି ଏମିତି ଆସିକି ଆପଣ ଏଇଠି ଆସିକି ଏଇପଟେ ଆସି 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 ଏଇ ବ୍ରିଜ୍ ପାଖରେ ଆସିକି ପହଞ୍ଚିଯିବେ। ଏଇପଟକୁ ଯାଜପୁର ରୋଡ଼କୁ ଆପଣଙ୍କ ବାଟଟା। ଚାଲନ୍ତୁ ଏବେ ଆମେ କିଛି ଉର୍ମିଙ୍କ ସହିତ ରିଲ୍ସ ବନେଇଦେବା। ଉର୍ମି ହରିକା ଛିଡ଼ା ହେଇକି ଦେଖୁଛନ୍ତି କୋଉଠି ସାପ। ଏଟା କି ସାପ ନା ବଞ୍ଚିଛି?
ପଳେଇଲା, ମୋତେ କହୁଛନ୍ତି ମରିଯାଇଛି ବୋଲି।
ସେଇଠୁ ଆମେ ଦେଖିଥିଲେ ଯୋଉଟା ସେଇଟା।
ମୋତେ କହୁଛନ୍ତି ସାପ ମରିଯାଇଛି। ମୁଁ ଏଇକିନା ତା ପାଖକୁ କ୍ୟାମେରା ନେଇକି ଯାଇଥିଲି, ମୋତେ ଏଇକିନା କାମୁଡ଼ିଥାନ୍ତା। ସେ ତାର ପାଣିକି ପଳେଇଲା। ଦେଖନ୍ତୁ ଭାଇମାନେ ଆପଣ, ସାପ ଶୋଇଛି, ମୋତେ କହୁଛନ୍ତି ମରିଯାଇଛି ବୋଲି। ଉର୍ମି ମାମା ମୋତେ କହୁଛନ୍ତି ମରିଯାଇଛି ସାପ। ସାପ ପଳଉଛି ଫେର ପାଣି ଭିତରକୁ। ଚାଲନ୍ତୁ, ଏବେ କିଛି ରିଲ୍ସ ବନେଇଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଗୋଟେ କୁକୁର ଯେଉଁଟାକି ତା ବଡି ପୁରା ଗରମ ହେଇଯାଇଛି, ଶୀତ ଦିନେ ପାଣି ଭିତରେ ଆସିକି ପଶିକି ଗାଧଉଛି ସିଏ। ମୁଁ ସାଇକି କହୁଛି ଗାଧେଇବ ବୋଲି, ସାଇ ଗାଧଉନି। ଦେଖିଲା ବେଳକୁ କୁକୁର ଗାଧେଇଲେଣି ନଈରେ। ପାଣି ବି ପିଇଲାଣି, ତାକୁ ଶୋଷ ଲାଗୁଛି, ପାଣି ପିଉଛି ବସିକି। ଫ୍ରେଣ୍ଡସ୍, ଆଉ ବହୁତ ଖରା ହେଲାଣି, ଝାଳ ବି ପୁରା ଗମ ଗମ ହେଇକି ବାହାରିଲାଣି। ସାଇ ପୁରା ବିରକ୍ତ ହେଇଗଲାଣି, ଉର୍ମି ବି ପୁରା ଥକିଗଲେଣି ବାଲିରେ ଚାଲି ଚାଲିକି। ଦେଇ ମାମା ସିଏ ବି ସବୁ ଥକିଗଲେଣି। ଆଉ ଆଜି ବହୁତ ରିଲ୍ସ କରିଛନ୍ତି, ମୁଁ ବି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ଏବେ ଆମେ ଯିବୁ ଘରକୁ ପଳେଇବୁ, କାହିଁକିନା ବହୁତ ଖରା ହେଲାଣି। ଫେର ଗଲେ ଉର୍ମି ରୋଷେଇ କରିବେ ଖରାବେଳେ ଖାଇବା ପାଇଁ। ଆଉ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଆମେ ଏବେ ଜୋକଡ଼ିଆ ଛାଡ଼ିବୁ, ଆଉ ଜୋକଡ଼ିଆକୁ ବାଏ ବାଏ। ଆଉ ଫେର ନେକ୍ସଟ ଟାଇମ୍ ଆପଣଙ୍କର ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ଯିବା ଘରକୁ।